ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଉଦିତନଗର ଥାନାରେ। ଏଠି ରହିବାର କାରଣ, ଗତ 5 ତାରିଖ ଜେପି ହସ୍ପିଟାଲର ଜଣେ କର୍ମକର୍ତ୍ତା ସେ ତାଙ୍କର ମାଲିକ ଚନ୍ଦନ ବଂଶଲଙ୍କ ବିପକ୍ଷରେ ଗୋଟେ ସାଂଘାତିକ ଯୌନ ନିବେଦନର ଆଣିଥିଲେ ଅଭିଯୋଗ। ଏହି ଅଭିଯୋଗରେ ସେ ଏପର୍ଯ୍ୟନ୍ତ ପୋଲିସ ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ଇତିମଧ୍ୟରେ 9 ଦିନ ବିତିଗଲେ ମଧ୍ୟ ଡିଆଇଜିଙ୍କ ପାଖକୁ ସେ ବାରମ୍ବାର ଯାଇ ଅନୁରୋଧ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଯେତେବେଳେ ସରକାର କହୁଛି ନାରୀକୁ ସମ୍ମାନ ଦିଆଯାଉ, କିନ୍ତୁ ଏଠି ତାର ବିପରୀତ ପରିସ୍ଥିତି। କୌଣସି ପ୍ରକାର ନାରୀକୁ ସମ୍ମାନ ଦେବାର ତ ଦୂର କଥା, ତାଙ୍କୁ ସୁରକ୍ଷା ମଧ୍ୟ ସରକାର ଦେଇପାରୁନାହିଁ କି ପୋଲିସ ପ୍ରଶାସନ ଏହା ସପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ଅକ୍ଷମ ହୋଇପଡ଼ିଛି। ଏହା ଲାଗୁଛି ବଡ଼ ଲୋକଙ୍କ ପାଇଁ ଅଲଗା ନିୟମ ଆଉ ଛୋଟ ଲୋକଙ୍କ ପାଇଁ ଅଲଗା ନିୟମ। କିନ୍ତୁ ଆମ ସମ୍ବିଧାନର କହିବା ହିସାବରେ ନ୍ୟାୟ ଆଉ ପୋଲିସ ପରିସ୍ଥିତି ସମସ୍ତଙ୍କ ପାଇଁ ସମାନ, କାହାକୁ ଏଥିରେ ଛଡ଼ାଯିବ ନାହିଁ। କିନ୍ତୁ ଲାଗୁଛି ଏହି କେସ୍କୁ ଦେଖିଲେ ଏହା ସବୁ ବ୍ୟତିକ୍ରମ। ଆସନ୍ତୁ ଦେଖିବା ପୀଡ଼ିତା ଏ ବିଷୟରେ ଆମକୁ କ'ଣ କହୁଛନ୍ତି।
ମୁଁ ଆସିଥିଲି ଯେଉଁ ଗତ ଶନିବାର ଦିନ ଥାନାରେ ଯେଉଁ ଅଭିଯୋଗ ଦେଇଥିଲି, ତା ମାନେ କେତେ କ'ଣ ପ୍ରଶାସନ ଆମର ତାକୁ ଆଗକୁ ନେଇଛି, ସେଇ ବାବଦରେ ପଚରା ଉଚରା କରିବା ପାଇଁ। କାହିଁକିନା ମୋତେ ତ କିଛି ରିପୋର୍ଟ ଦିଆହେଉନି, ମୋତେ ବାଧ୍ୟ ହୋଇକି ଆସିବା ପାଇଁ ପଡ଼ୁଛି। ଏଲିଗେସନ୍ ଲଗେଇଥିଲି, ଡକ୍ଟର ଚନ୍ଦନ ବଂଶଲ ମୋତେ ଥାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କରିକି ମୋତେ ମାରିଥିଲେ ଗତ ଶନିବାର ଦିନ 5 ତାରିଖ ଦିନ। ଉଦିତନଗର ତାଙ୍କର ଯେଉଁ ଅଛି ଜେପି କେୟାର, ସେଇଥିରେ ଏଇ ଇନସିଡେଣ୍ଟଟା ଘଟିଥିଲା। ଉଦିତନଗର ଥାନାରେ ଆମର ରିପୋର୍ଟିଂ କରିଥିଲୁ ଆମେ। 9 ଦିନ ବିତିଗଲାଣି ସାର୍, ଏପର୍ଯ୍ୟନ୍ତ କିଛି ନାହିଁ। ଗୁରୁବାର ଦିନ ଆମେ ଡିଆଇଜି ସାର୍ଙ୍କୁ ବି ଯାଇକି ଦେଖା କରିଥିଲୁ। ସେ କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ୟା ବିଷୟରେ ଯଦି ବି କିଛି ହେଲା ଆପଣଙ୍କୁ ଜଣେଇବୁ। ଆଜି ରବିବାର ହେଇଗଲା। ଡିଆଇଜି ସାର୍ଙ୍କର କଥାକୁ ନେଇକି ବି ମୁଁ ମାନେ ଗୁରୁତ୍ୱରେ ରହିଲି କି ସାର୍ଙ୍କୁ କୁହାହେଇଛି, ସେ କିଛି ବୁଝିକି ଆମକୁ କହିବେ। ଏପର୍ଯ୍ୟନ୍ତ ଆମକୁ କିଛି କୁହାହେଇନି। ହୁଏତ ବାଲେଶ୍ୱରରେ ସେ ଝିଅ ଯେମିତି ଘଟଣା କରିଛି, ସେମିତି ହେଇଥିଲେ ଏମାନେ ତାଙ୍କ ଉପରେ ପଦକ୍ଷେପ ନେଇଥାନ୍ତେ। ଏପର୍ଯ୍ୟନ୍ତ ସେ ଜିନିଷଟା ମୁଁ କରିନି ବୋଲି ସେ ଏପର୍ଯ୍ୟନ୍ତ ପଦକ୍ଷେପ ନିଆ ହେଇନି। ପ୍ରଶାସନ ଚାହୁଁଛି ନାରୀମାନେ ଏମିତି ମାନେ କିଛି ମାନେ କ'ଣ କହିବି ଆଉ, ଏମିତି ଷ୍ଟେପ୍ ନେଲେ ହିଁ ଯାଇକି ସେମାନେ ଆମ କଥା ବୁଝିବେ। ଯେପର୍ଯ୍ୟନ୍ତ ଆମେ କିଛି ଷ୍ଟେପ୍ ସେମିତି ନ ନେଇଛୁ, ସେମାନେ ଆମ କଥା ବୁଝିବେନି। ପ୍ରଶାସନ ବାଧ୍ୟ କରୁଛି ଆମକୁ ସେମିତି କାମ କରିବା ପାଇଁ। ଆମେ ଲାଷ୍ଟକୁ କ'ଣ କରିବୁ? ସବୁଆଡ଼େ ଯିବୁ, କେହି ନ ଶୁଣିଲେ ଲାଷ୍ଟକୁ ଆମ ପାଖରେ ତ ସେଇ ଜିନିଷଟା ହିଁ ରହୁଛି। ପ୍ରଶାସନ ବାଧ୍ୟ କରୁଛି ଆମକୁ ସେଇ କାମ କରିବା ପାଇଁ।
ଆପଣମାନେ ଶୁଣୁଥିଲେ ପୀଡ଼ିତା ଏ ବିଷୟ ବାବଦରେ କ'ଣ କହୁଛନ୍ତି। ଏଠୁ ସ୍ପଷ୍ଟ ବାରି ହେଉଛି, ଗରିବ ଲୋକ ଯଦି କୌଣସି ପ୍ରକାର ତାଙ୍କର ଅସୁବିଧା ହେଲା ଆଉ ପୋଲିସ ପାଖକୁ ଆସିଲା, ତାର ନିୟମ ନୀତି ଅଲଗା ଓ ଧନୀମାନଙ୍କ ନୀତି ଅଲଗା। ପରୋକ୍ଷ ଭାବେ ପୀଡ଼ିତା କହିଦେଇଛନ୍ତି ଯେ ଯଦି ପୋଲିସ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନ ନେଉଛି, ସେ ବାଲେଶ୍ୱର ପରି ସେ ଏଜୁକେସନ୍ ଡିପାର୍ଟମେଣ୍ଟର ଛାତ୍ରୀ ପରି ଚରମ ନିଷ୍ପତ୍ତି ନେବେ। ତେବେ ଦେଖିବାକୁ ବାକି ରହିଲା, ଏହା ଦେଖି ରାଉରକେଲା ପୋଲିସ ପ୍ରଶାସନ କେବେ ଓ କେତେ ଜଲ୍ଦି ତାର ସାରୁଛି ତାର ପଦକ୍ଷେପ ନେବା ଏବଂ ଚନ୍ଦନ ବଂଶଙ୍କ ବିପକ୍ଷରେ କ'ଣ କ'ଣ ସବୁ ପଦକ୍ଷେପ ନେଉଛି। ରାଉରକେଲାରୁ ସୁରଜିତ ନନ୍ଦ।